ଆମ ସାଙ୍ଗରେ ଅଛନ୍ତି ଗୀତାଞ୍ଜଳି ମାଉସୀ, ଯିଏ ଆମକୁ କହିଥିଲେ ମୁଗୁରୀ ନାମରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମଟିଏ ବନେଇବେ। ଆଉ ମୋର ପ୍ରଶ୍ନ ସେତେବେଳେ ଯାହା ଥିଲା ବର୍ତ୍ତମାନ ବି ସେଇଆ ହିଁ ଅଛି, ମୁଗୁରୀ ମାନେ କ'ଣ?
ମୁଗୁରୀର ଅର୍ଥ ହେଲା ମୁରେ ମୁଗ, ଗୁରେ ଗୁଡ଼, ଆଉ ରିରେ ଆଉ ବଜୁରୀ ଚଣା।
ମୋତେ ନା ଦେଖାଯାଉଛି ମୁଗ, ନା ଦେଖାଯାଉଛି ଋତୁ ଅନୁସାରେ ଥିବା ଚଣା, ଖାଲି ଦେଖାଯାଉଛି ଯଦି ଗୁଡ଼। ଆପଣ କୁହନ୍ତୁ ସେଇ ଦୁଇଟା ଖାଆନ୍ତି?
ସେ ଦୁଇଟା ଏଠି ଏଇ ପାତ୍ରରେ ଥୁଆ ହେଇଛି।
ଓହ, ମାନେ ଆପଣ ତାକୁ ଅଲରେଡ଼ି ମିଶେଇ ଦେଇଛନ୍ତି।
ହଁ, ସେ ଯେତିକି ପରିମାଣରେ ଚଣା ନେବେ ସେତିକି ପରିମାଣରେ ମୁଗ ବି ନେବେ। ତାକୁ ବତୁରେଇ ଦେବେ, ଚୋପା ଛଡ଼ା ଛଡ଼ି କରିଦେଇକି ତାକୁ ପେଷ୍ଟ କରିଦେବେ।
ଆଜ୍ଞା,
ପେଷ୍ଟ କରିକି ତାକୁ ଆଣିକି ରଖିବେ।
ଦୁଇ
ବଟା ହେଇଛି ଯେ ପୁରା ଚିକଣ ନୁହଁ, କିଛି ଖଦଡ଼ା ଅଂଶ ରଖିକି ବଟା ହେବ।
ପାଟିକୁ ଟିକେ ମୁସମୁସ ଲାଗିବ ଆଉ କ'ଣ। ବାহ, ଜମିଯିବ ଆଜ୍ଞା। ଆଉ କ'ଣ କ'ଣ ସବୁ ରଖିଛନ୍ତି?
ରଖିଛି ଧଳା ରାଶି, ଗୁଜୁରାତି, ତା ଲୁଣ, ଗୁଡ଼ ଆଉ ଜୁଆଣି ମସଲା।
ଆଜ୍ଞା, ଜୁଆଣି ମସଲା, ଗୋଲମରିଚ ଗୁଣ୍ଡ ରଖିଛନ୍ତି ଆପଣ, ରିଫାଇନ୍ ତେଲ ବି ଆପଣ ରଖିଛନ୍ତି। ଆରମ୍ଭ କେମିତି କ'ଣ କରିବା?
ମୁଗ ଚଣା ଯେଉଁ ବଟା ହେଇକି ଥୁଆ ହେଇଛି ସେଥିରେ ଯେଉଁ ସାମଗ୍ରୀ ଗୁଡ଼ା ଥୁଆ ହେଇଛି ଏଥିରେ ପକା ହେବ କି ଗୋଳା ହେବ।
ହଁ,
ଆରମ୍ଭ ଫାଷ୍ଟ ହେବ ଲୁଣଟା ସ୍ୱାଦ ଅନୁଯାୟୀ,
ଲୁଣକୁ ସ୍ୱାଦ ଅନୁସାରେ ପକେଇବା।
ତାପରେ ଦିଅ ଧଳା ରାଶିଟା।
ଧଳା ରାଶି,
ଏମିତି ଛିଞ୍ଚିକି ପକାଯିବ ହେଲା। ତାପରେ ଗୁଜୁରାତି,
ଗୁଜୁରାତି।
ସ୍ୱାଦ ଅନୁସାରେ ଯେତିକି ପକାଇବା କଥା ସେତିକି ପଡ଼ିବ।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଗୋଳେଇ ଦିଅନ୍ତୁ।
ଏଥର ଆମେ କ'ଣ କରିବା, ତେଲ ଗରମ କରିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଚୁଲା ଲଗେଇଦେବା।
ହଁ,
ଏଇଟା ବାହାର କରିଦେବା।
ରିଫାଇନ୍ ତେଲଟା ଦେଲା,
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆକୁ ଆମେ ସବୁଯାକ ଢାଳିଦେବା।
ସବୁଗୁଡ଼ା ପକେଇଦେବା, ଛଣା ହେବ ପୁଣି।
ଛଣା ହେବ ତ, ଆକୁ ଆମେ ସବୁଯାକ ପକାଇଦେବା। ଏଥର ତେଲ ତାତିଗଲା, ଆମେ ଛାଣିବା।
ମାନେ ଦେଖନ୍ତୁ, ଯେମିତି ଆମେ ଘରେ ବଡ଼ି ବନଉ, ଛାତରେ ଯେଉଁ ଶୁଖାଉ ଆମେ ବଡ଼ି, ପୁରା ସେଇ ସାଇଜ୍ର ସେଇଭଳି ଭାବରେ ତେଲ କରେଇରେ ପଡ଼ୁଛି ବର୍ତ୍ତମାନ। କିନ୍ତୁ ଇଏ ହେଉଛି ଆଜ୍ଞା ମୁଗ, ଆଉ ତା ସାଙ୍ଗରେ ମିଶିଛି ଅନ୍ୟାନ୍ୟ ସାମଗ୍ରୀ।
ଏବେ ଆମେ ନଉଟେଇ ଦେବା। ଇଏ କିଛି ସମୟ ଖଇରିଆ ଅଂଶ ହେଇଗଲେ, ନାଲ ଅଂଶ ହେଇଗଲେ ଆକୁ କଢ଼ା ହେଇଯିବ। ଏଇଟା ହେଇଗଲାଣି। ଏଥର ଆମେ ଛାଣିଦେବା। ପ୍ଲେଟ୍ଟା ଟିକେ ଦିଅ।
ଠିକ୍ ଅଛି, ବାহ, ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଣି ଧଳା ରାଶି ଗୁଡ଼ିକ ବାହାରକୁ ଟିକେ ଟିକେ ବାହାରିଛି। ବଢ଼ିଆ କଲର୍ ଆଡ଼୍ କରୁଛି ଆଜ୍ଞା, ଗୋଲ୍ଡେନ୍ ବ୍ରାଉନ୍ ତାପରେ ହ୍ୱାଇଟ୍। କିନ୍ତୁ ମୋ କଥା ଯଦି ମାନିବେ ଆଉ ମୋ ଇଚ୍ଛାକୁ ଯଦି ଶୁଣିବେ, ତାହେଲେ ମୁଁ ଚାହିଁବି କି ଆକୁ ସନ୍ଧ୍ୟାବେଳେ ବସିକି ଘରେ ବନେଇ ଗୋଟେ ଗୋଟେ ଏମିତି ଖାଇଦେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଅଧା କାମ ହେଇଛି, ଆଉ ଅଧା କାମ ବାକି ଅଛି ନା କ'ଣ? ଏବେ କ'ଣ କରିବା?
ଗୁଡ଼ ପାଗ କରିବା।
ଗୁଡ଼ ପାଗ କରିବା। ଏବେ ତ ଇଏ କ୍ରଞ୍ଚି ଲାଗୁଛି, ଟିକେ ଟିକେ ଚାଉଳ ବରା ଭଳିଆ ଲାଗୁଛି, କିନ୍ତୁ ଏବେ ଗୁଡ଼ ପାଗ ହେବା ପରେ ଇଏ ମିଠା ବି ଲାଗିବା ଆରମ୍ଭ ହେଇଯିବ। ଚାଲନ୍ତୁ ତାହେଲେ ବନେଇବା।
ବର୍ତ୍ତମାନ ଆମ କରେଇରୁ ତେଲ ବାହାର କରିଦେଲା, ଆଉ ଗୁଡ଼ ପାଗ କରିବା।
ଆଜ୍ଞା, ଗୁଡ଼ ପାଗ କରିବା ମାନେ ଆପଣଙ୍କୁ ଗୁଡ଼ ଦରକାର।
ହଁ,
ନିଅନ୍ତୁ ତାହେଲେ ଗୁଡ଼। ଆକୁ କେତେ ସମୟ ଏମିତି ଗୋଳେଇବା?
ଏଇଟା ଗୁଡ଼ଟା ଅଠା ହେଲା ପର୍ଯ୍ୟନ୍ତ।
ଇଏ ତ ପୁରାପୁରି ଏକଦମ ଫୁଟିଗଲାଣି ଆଉ ପରସ୍ପର ପୁରା ଏକଦମ ଭଲ ଭାବରେ ମିଶି ବି ଗଲାଣି, ପାଗ ହେଇ ଆସିଲାଣି।
ହଁ, ୟା ପରେ ଜୁଆଣି ମସଲା ପକାଇଦେବା, ଗୋଲମରିଚ ଗୁଣ୍ଡ
ୟା ପରେ କ'ଣ କରିବା? ତା ଦେହରେ ଗୋଲମରିଚ ଗୁଣ୍ଡ।
ନିଆ, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଏବେ ଏଇଟା ପାଗ ହେଇଗଲା। ହେଇ ଦେଖନ୍ତୁ, ପାଗ ହେଇଗଲା।
ଆଜ୍ଞା,
ଏବେ ଆମେ ପକାଇଦେବା ତାକୁ ଆଣିକି
ମାନେ ମୁଗର ଯେଉଁଟା ଆପଣ ଛାଣିକି ରଖିଛନ୍ତି ତାକୁ ତା ଦେହରେ ବର୍ତ୍ତମାନ ମିଶେଇଦେବା, ଏଇଆ ନା?
ମିଶାଇଦେବା। ହଁ,
ବାহ, ମାନେ ପଡ଼ୁ ପଡ଼ୁ ସେ ପୁରା ବାନ୍ଧି ହେଇଗଲାଣି।
ଦେଖୁଛ କେତେ ବଢ଼ିଆ ହେଇଗଲାଣି। ଏବେ ଆଉ ଟିକେ ଜୁଆଣି ପକାଇଦେବା।
ଠିକ୍ ଅଛି, ଏଇଟା ଶେଷରେ ଟିକେ ହେଲି ଅଳ୍ପ ଉପରେ ବାସ୍ନା ପାଇଁ।
ଖାଲି ବାସ୍ନା ହେବ ବୋଲି।
ଏବେ ମୁଗୁରୀ ହେଇଗଲା, ଟିକେ ଦେଉଛି, ଚାଖନ୍ତୁ।
ନିଶ୍ଚିତ ଭାବରେ ଦିଅନ୍ତୁ ଆଜ୍ଞା। ମୁଗୁରିକୁ ସେତେ ସମୟ ଧରି ଆମେ ଅପେକ୍ଷା କରିଥିଲୁ।
ଶୁଭମ, ନିଅ ମୁଗୁରୀ ଖା, ଆମ ଗାଁ ପ୍ରସିଦ୍ଧ ମୁଗୁରୀ, ଖାଇକି ଦେଖ କେମିତି ହେଇଛି।
ବାহ, ଟିକେ ଗରମ ଅଛି, କିନ୍ତୁ ବିଶ୍ୱାସ କରନ୍ତୁ ପାଗଟି ଯେହେତୁ ଟିକେ ଟାଣ ହେଇଛି ସେଇଟା ଭଲ ହେଇଯାଇଛି। ଯଦି ପାଗ ନରମ ଥାନ୍ତା ତାହେଲେ ଇଏ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଥାନ୍ତା, ଏମିତି ବାହାରି ଯାଇଥାନ୍ତା। ଯେହେତୁ ପାଗଟି ଟାଣ ହେଇଛି ତା ଆବରଣଟି ପୁରାପୁରି ଏକଦମ ଚକୋଲେଟ୍ ଭଳିଆ ହେଇଯାଇଛି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରକୃତରେ ଯେଉଁ ଜୁଆଣି ଆପଣ ପକେଇ ଦେଇଥିଲେ ସେଇଟା ଟିକେ ରାଗ ରାଗ ଏଡ଼୍ କରୁଛି, ଗୋଲମରିଚ ବି ଆଜ୍ଞା, ଯାହାକି ପାଟିକୁ ଭାରି ସ୍ୱାଦିଆ ଲାଗୁଛି। ଆଉ ଭିତର ପଟୁ ଦେଖନ୍ତୁ ପୁରାପୁରି ସଫ୍ଟ ଅଛି ମୁଗ ଗୁଡ଼ିକ ଯେଉଁଟା ଆମେ ଛାଣିଥିଲୁ। ଆଉ ଏସବୁକୁ ଆମେ ଯଦି ମିଶାଇ ଦେବୁ ଆଉ ଯୋଡ଼ି ହେଇଗଲା ପରେ ଇଏ ଆଜ୍ଞା ହେଇଗଲା ମୁଗୁରି, ଯେଉଁଥିରେ ମୁଗ ଅଛି, ଚଣା ଅଛି, ଆଉ ତା ସାଙ୍ଗରେ ଗୁଡ଼ର ପାଗ ମଧ୍ୟ ଅଛି।
ପ୍ରଥମେ ଦେଶୀ ମୁଗ ଓ ବିଲ ଚଣାକୁ ଭଲ ଭାବେ ବାଟି ଦିଅନ୍ତୁ। ମୁଗ ଚଣା ବଟାରେ ସ୍ୱାଦ ଅନୁସାରେ ଲୁଣ, ଧଳା ରାଶି, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମୁଗ ଓ ଚଣା ବଟାକୁ ଛୋଟ ଛୋଟ ବଡ଼ି ଆକାର କରି ଛାଣି ଦିଅନ୍ତୁ। ଆଉ ଗୋଟେ କରେଇରେ ଗୁଡ଼କୁ ପକାଇ ଫୁଟାନ୍ତୁ। ଗୁଡ଼ ଫୁଟିବା ପରେ ଜୁଆଣି ମସଲା, ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ମିଶାନ୍ତୁ। ଗୁଡ଼ ପାଗ ହେବା ପରେ ବଡ଼ି ଆକାରରେ ଛଣା ହୋଇଥିବା ମୁଗ ଚଣାର ମିଶ୍ରଣକୁ ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗୁରୀ।
Taste of Odisha, Taste of Odisha.